ସମସ୍ତଙ୍କୁ ନମସ୍କାର। ଆଜିର ଏ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କହି ଡିଜାବିଲିଟି ସାର୍ଟିଫିକେଟ୍ ଆପଣ କେମିତି ଆବେଦନ କରିବେ, ଯଦି ଆପଣ ଜଣେ ବିକଳାଙ୍ଗ ହେଇଥିବେ, କେମିତି ନିଜେ ଘରେ ବସିକି ନିଜ ରେଜିଷ୍ଟ୍ରେସନ କରିବେ ଡିଜାବିଲିଟି ସାର୍ଟିଫିକେଟ୍ ପାଇଁ। ଆଜିର ଏଇ ଭିଡ଼ିଓ ଆପଣ ଦେଖି ସାରିଲା ପରେ ନିଜେ ବି ଆପଣ ଆପ୍ଲାଏ କରିପାରିବେ। ମୁଁ ଆଜି ଆପଣମାନଙ୍କୁ କହିବି ଆପଣ କେମିତି ତାର ଆପ୍ଲାଏ କରିବେ ଏବଂ କେମିତି ତାର ଷ୍ଟାଟସ୍ ବି ଚେକ୍ କରିବେ। ପ୍ରଥମରୁ ଶେଷ ଯାଏଁ ଆପଣ ଦେଖିବେ, କେହି ବି ସ୍କିପ୍ କରିବେନି। ଯଦି ଆପଣ ସ୍କିପ୍ କରିବେ, ଆପଣଙ୍କର ଭୁଲ ହେଇପାରେ। ଆଜିର ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଡିଜାବିଲିଟି ସାର୍ଟିଫିକେଟ୍ ପାଇଁ ଆଉ କୌଣସି ବି ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆଗରୁ ଆପଣ ଦେଖିଥାନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଶେଷରେ ଭଲ ଲାଗେ, ଆପଣ ଲାଇକ୍ କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଗୁଗଲକୁ ପଳେଇ ଆସିବେ। ଦେଖନ୍ତୁ, ପ୍ରଥମେ ଆପଣ ଗୁଗଲକୁ ଆସିବେ। ଗୁଗଲକୁ ଆସିସାରିଲା ପରେ ସର୍ଚ୍ଚ ମାରିବେ ସ୍ୱାବଲମ୍ବନ। ଏଟା ହେଉଛି ଭାରତ ସରକାରଙ୍କର ଆଇଡି। ଦେଖନ୍ତୁ, ସବା ଉପରେ ଯେଉଁ ଅଛି swavalambancard.gov.in, ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ତାର ଡ୍ୟାସବୋର୍ଡ଼ଟା ଓପନ୍ ହେବ, ଆପଣ ଦେଖିପାରୁଥିବେ। ତାପରେ ଲେଖା ହେଇଯିବ "Apply for disability certificate and UDID card"। ୟା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଚାରିଟା ଷ୍ଟେପ୍ରେ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ପ୍ରଥମେ ପର୍ସନାଲ୍ ଡିଟେଲ୍ସ, ତାପରେ ଡିଜାବିଲିଟି ଡିଟେଲ୍ସ, ତାପରେ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ, ତାପରେ identity details। Choose regional language, ଯେଉଁମାନେ ଇଂଲିଶ ବୁଝିପାରିବେ ଇଂଲିଶରେ କରିବେ। ଯେଉଁମାନେ ଚାହୁଁଥିବେ ବି ନିଜର ଲାଙ୍ଗୁଏଜ୍ କରିବା ପାଇଁ, ଏମାନେ ବି ଏଠୁ ଚୁଜ୍ କରିକି ନିଜର ବି ଲାଙ୍ଗୁଏଜ୍ କରିପାରିବେ। ଯେହେତୁ ଆମେ ଓଡ଼ିଶାର ଲୋକ, ଆମେ ଓଡ଼ିଆ ଲାଙ୍ଗୁଏଜ୍ ଚୁଜ୍ କରିଦେଲୁ। ତାପରେ download form already having disability certificate, ଯଦି ଆପଣଙ୍କ ପାଖରେ ଆଗରୁ ଥିବ, ଆପଣ ୟା ଉପରେ କ୍ଲିକ୍ କରିକି ବି ଆପଣ ଆଉ କିଛି ଡିଟେଲ୍ସ ବି ଭରିପାରିବେ। ତାପରେ ଆପ୍ଲିକାଣ୍ଟ ଫାର୍ଷ୍ଟ ନେମ୍ ଏଇଠି ଲେଖିବେ, ଆପ୍ଲିକାଣ୍ଟ ମିଡ଼ିଲ୍ ନେମ୍ ଏଇଠି ଲେଖିବେ। ଯଦି ମିଡ଼ିଲ୍ ନେମ୍ ନଥିବ, ଆପଣ ଛାଡ଼ିଦେବେ। ଫାର୍ଷ୍ଟ ନେମ୍ ଯଦି ଗୋଟେ ଥିବ, ଆପଣ ଗୋଟେ ଲେଖିବେ। ଆପ୍ଲିକାଣ୍ଟ ସର୍ ନେମ୍ ଏଇଠି ଲେଖିବେ। ଦେଖନ୍ତୁ, ଆପଣ ଯେଉଁଟାକୁ ଇଂଲିଶରେ ଲେଖିବେ, ଏଠି ଓଡ଼ିଆ ଲେଖିବେ। ଆପଣ ଗୁଗୁଲ୍ ଟୁଲ୍ସ ୟୁଜ୍ କରିବେ। ଚାଲନ୍ତୁ, ମୁଁ ଗୁଗୁଲ୍ ଟୁଲ୍ସ କେମିତି ଆପଣ ୟୁଜ୍ କରିବେ, ସେ ବିଷୟରେ ବି ଆପଣମାନଙ୍କୁ ମୁଁ ଟିକେ କହିଦିଏ। ଗୁଗୁଲରେ ସର୍ଚ୍ଚ ମାରିବେ ଗୁଗୁଲ୍ ଇନପୁଟ୍ ଟୁଲ୍ସ। ସବା ଉପରେ ଆସିଲା ଗୁଗୁଲ୍ ଇନପୁଟ୍ ଟୁଲ୍ସ, ୟା ଉପରେ କ୍ଲିକ୍ କରିବେ। ଟ୍ରାଇ ଇଟ୍ ଆଉଟ୍ ଯେଉଁ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିବେ। ଯେଉଁମାନେ ମୋବାଇଲ ବି ୟୁଜ୍ କରୁଛନ୍ତି, ସେଇ ସେମ୍। ତାପରେ ଯେଉଁ ଇଂଲିଶ ଲେଖା ହେଇଛି, ଇଂଲିଶ ଉପରେ କ୍ଲିକ୍ କରିବେ। ଯେହେତୁ ଆମେ ଓଡ଼ିଆରେ କରିବା, ଓଡ଼ିଆ ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଆପଣ ଯେକୌଣସି ଗୋଟେ ନାଁ ଲେଖିବେ। ମୁଁ ଯେମିତି ଗୋଟେ ନାଁ ଲେଖୁଛି, ଦେଖନ୍ତୁ। ଦେଖନ୍ତୁ, ମୁଁ ବିଶ୍ୱେଶ୍ୱର ଲେଖିଲି, ଓଡ଼ିଆରେ ହେଇଗଲା ବିଶ୍ୱେଶ୍ୱର। ଏଟାକୁ ଏମିତି କପି କରିବି, କପି କରିବି, ତାପରେ ଏଠି ନେଇକି ପେଷ୍ଟ କରିବି। ବୁଝିଲେ? ସେମିତି ଆପଣ ଯାହା ବି ଇଂଲିଶରେ ଲେଖିବେ, ସେଟା ଓଡ଼ିଆରେ ବି ଆପଣ ଗୁଗୁଲ୍ ଟୁଲ୍ସ ୟୁଜ୍ କରିକି ଆପଣ ଏଇଭଳି ଭାବରେ କରିପାରିବେ। ତାପରେ ତଳକୁ ପଳେଇ ଆସିବେ। ଆପ୍ଲିକାଣ୍ଟ ଫାଦର୍ସ ନେମ୍ ଯାହା ବି ଥିବ, ଆପଣ ଏଇଠି ଲେଖିଦେବେ। ଆପ୍ଲିକାଣ୍ଟସ୍ ମଦର ନେମ୍ ଯାହା ବି ଥିବ ଆପଣଙ୍କର, ଏଇଠି ଲେଖିଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କ ଯାହା ବି ହେଇଥିବ, ଆପଣ ଏଇଠୁ ଚୁଜ୍ କରିଦେବେ। ତାପରେ ଆପଣଙ୍କ ପିତାଙ୍କ ନାଁ ଯାହା ଲେଖିଲେ, ଏଇଠି ପିତାଙ୍କ ନାମଟାକୁ ଓଡ଼ିଆରେ ଲେଖିଦେବେ। ସେଇ ଗୁଗୁଲ୍ ଇନପୁଟ୍ ଟୁଲ୍ସ ୟୁଜ୍ କରିକି ଆପଣ ଏଠି ବି ସେୟା ଲେଖିବେ। ତାପରେ ଆପଣ ମାଦର୍ସ ନେମ୍ ଯାହା ବି ଥିବ, ଆପଣ ଗୁଗୁଲ୍ ଇନପୁଟ୍ ଟୁଲ୍ସ ବ୍ୟବହାର କରିକି ଓଡ଼ିଆରେ ଲେଖିବେ। ଯେଉଁମାନଙ୍କର ପ୍ରତିଲିପି ଥିବ, ସେମାନେ ଅଟୋମେଟିକ୍ ବି ହେଇଯିବ। ତାପରେ ଆପଣଙ୍କର ଏଜ୍ ଯାହା ବି ଥିବ, ଆପଣ ଏଇଠି ଏଜ୍ ପଳେଇ ଆସିବ। ତାପରେ ନିଜ ଜେଣ୍ଡର ଯାହା ବି ଥିବ, ନିଜ ଜେଣ୍ଡର ବି ଚୁଜ୍ କରିବେ। ତାପରେ ନିଜର ମୋବାଇଲ ନମ୍ବର ଯାହା ବି ଥିବ, ନିଜର ମୋବାଇଲ ନମ୍ବର ଏଇଠି ଲେଖିବେ। ଇମେଲ୍ ଆଇଡି ଏଇଠି ଲେଖିବେ। ତାପରେ ମାର୍କ ଆଇଡେଣ୍ଟିଫିକେସନ୍, ଆପଣ ମୁହଁରେ କିମ୍ବା ଗୋଡ଼ ହାତ ଯେଉଁଠି ଯଦି କିଛି ମାର୍କ ଥିବ, ଆଇଡେଣ୍ଟିଫିକେସନ୍ ପାଇଁ ଆପଣ ଲେଖିବେ। ଯେମିତି ମୁଁ ଗୋଟେ ଆଇଡେଣ୍ଟିଫିକେସନ୍ ଲେଖୁଛି, ଦେଖନ୍ତୁ। ଦେଖନ୍ତୁ, ମୁଁ ଲେଖିଲି "black spot near right eye"। ଯେମିତି ଆପଣ ମୁହଁରେ ଯଦି କୌଣସି ସ୍ପଟ୍ ଥିବ, ମାନେ କଳା ଯାଇ, ଆପଣ ସେମିତି ଲେଖିବେ, ଯେକୌଣସି ଜାଗାରେ ଥିବ। କାଟେଗୋରୀ ଆପଣଙ୍କ ଯାହା ବି ଥିବ, ଜେନେରାଲ, OBC, SC, ST କିମ୍ବା ଅଦର୍ସ, ଯଦି ଆପଣଙ୍କ ଯାହା ବି ଥିବ, ଆପଣ ଏଠୁ ବାଛିବେ। ଆମେ ଜେନେରାଲ ବାଛିଲେ। ବ୍ଲଡ଼ ଗ୍ରୁପ୍ ଆପଣଙ୍କ ଯାହା ବି ଥିବ, ନିଜର ବ୍ଲଡ଼ ଗ୍ରୁପ୍ ଆପଣ ଏଇଠୁ ବାଛିଦେବେ। ତାପରେ ମେରିଟାଲ ଷ୍ଟାଟସ୍, ଆପଣ ଯଦି ମ୍ୟାରେଡ଼ ହେଇଥିବ ମ୍ୟାରେଡ଼ କରିବେ, ଯଦି ଅନମ୍ୟାରେଡ଼ ହେଇଥିବ ଅନମ୍ୟାରେଡ଼ କରିବେ, ଯଦି ୱିଡୋ ହେଇଥିବ, ବିଧବା ହେଇଥିବ, ୱିଡୋ ଉପରେ ଚୁଜ୍ କରିବେ। ଯଦି ଡିଭୋର୍ସ ହେଇଯାଇଥିବ, ଡିଭୋର୍ସ ଉପରେ ବି କ୍ଲିକ୍ କରିବେ। ଯଦି ଡିଭୋର୍ସ ହେଇଥିବ ଏବଂ ବିଧବା ବି ହେଇଥିବ, ଆପଣ ୟା ଉପରେ କ୍ଲିକ୍ କରିବେ। ତାପରେ ସ୍ପାଉସ୍ ନେମ୍ ଆପଣଙ୍କ ଯାହା, ଯଦି ଆପଣ ମ୍ୟାରେଡ଼ ଲେଖୁଛନ୍ତି, ନିଜର ସ୍ୱାମୀ, ଯଦି ସ୍ୱାମୀ ଆପ୍ଲାଏ କରିଥିବେ ସ୍ତ୍ରୀ ନାଁ ଲେଖିବେ, ଯଦି ସ୍ତ୍ରୀ ଆପ୍ଲାଏ କରିଥିବେ ସ୍ୱାମୀ ନାଁ ଲେଖିବେ ଏଇଠି ଆପଣ। ତାପରେ ଦେଖନ୍ତୁ, ରିଲେସନ୍ ୱିଥ୍ PWD, ଆପଣ ଯେକୌଣସି ଜଣକୁ ବାଛିବେ, ଯିଏକି ଆପଣଙ୍କ ସାଙ୍ଗରେ ଆପଣଙ୍କର ସିଏ ଯିବ। ତାପରେ ଦେଖନ୍ତୁ, name of the guardian, caretaker, attendant, related person, ଏଠି ତାଙ୍କ ନାମଟାକୁ ଆପଣ ଏଇଠି ଲେଖିଦେବେ। ତାପରେ ଏଠି ଯେଉଁ ଲୋକ ନାଁ ଲେଖିବେ, ଏଠି ତାଙ୍କର ମୋବାଇଲ ନମ୍ବର, କଣ୍ଟାକ୍ଟ ନମ୍ବରଟା ଏଠି ଆପଣ ଦେବେ। ତାପରେ ଫଟୋ ଦେଖନ୍ତୁ, ଗୋଟେ ଫଟୋ ଦେବେ 15 କେବିରୁ 30 କେବି ଭିତରେ। ଯେଉଁ ଲେଖା ହେଇଛି ଚୁଜ୍ ଫାଇଲ୍, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ କମ୍ପ୍ୟୁଟର ହଉ କିମ୍ବା ମୋବାଇଲ ହଉ, ଯେଉଁ ଲୋକେସନରେ ଆପଣଙ୍କର ଫଟୋ ଥିବ, ଫଟୋଟା ଆଣିକି ଆପଣ ଏଇଠି ଦେବେ। ତାପରେ ଆପଣ ସିଗ୍ନେଚର ଗୋଟେ ରହିବ, 3 କେବିରୁ 30 କେବି ଭିତରେ ରହିବ। ତାପରେ ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ ଲେଖା ହେଇଛି, ଆପଣଙ୍କର ଆଟ୍ ଲେଖିବେ, ପୋଷ୍ଟ ଲେଖିବେ, ପୋଲିସ ଷ୍ଟେସନ ଲେଖିବେ। ସେମିତି ଓଡ଼ିଆରେ ବି ଏଟାକୁ ସବୁ ଲେଖିଦେବେ ଗୁଗୁଲ୍ ଟୁଲ୍ସ ବ୍ୟବହାର କରିକି। ତାପରେ ଆପଣ ଷ୍ଟେଟ୍ ଯାହା ବି ହେଇଥିବ, ନିଜ ଷ୍ଟେଟ୍ ଆପଣ ଏଇଠୁ ବାଛିଦେବେ। ତାପରେ ଆପଣ ଡିଷ୍ଟ୍ରିକ୍ଟ ଯାହା ବି ହେଇଥିବ, ନିଜ ଡିଷ୍ଟ୍ରିକ୍ଟ ଆପଣ ଏଇଠୁ ବାଛିଦେବେ।
ତାପରେ ସବ୍ ଡିଷ୍ଟ୍ରିକ୍ଟ ଆପଣ ଯାହା ବି ଥିବ, ନିଜ ସବ୍ ଡିଷ୍ଟ୍ରିକ୍ଟ ଆପଣ ଏଇଠୁ ବାଛିଦେବେ। ତାପରେ ଆପଣଙ୍କ ଭିଲେଜ୍ ଯାହା ବି ଥିବ, ଆପଣ ଭିଲେଜ୍ ଏଇଠୁ ବାଛିଦେବେ। ପିନ୍କୋଡ଼୍ ଆପଣଙ୍କ ଯାହା ବି ଥିବ, ପିନ୍କୋଡ଼୍ ବି ଆପଣ ଲେଖିଦେବେ। ତାପରେ nature of the document for address proof, ଆପଣ ଯେଉଁ ଦେଖନ୍ତୁ, ଯେଉଁ ଆଡ୍ରେସଟା ଆପଣ ଦେବେ, ସେ ଆଡ୍ରେସଟା ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଆଇଡେଣ୍ଟି ପ୍ରୁଫ୍ରେ ଆପଣଙ୍କର ଲେଖା ହେଇଥିବା ଦରକାର। ଯେହେତୁ ଆମେ ଆଧାର କାର୍ଡ଼ ଦେବା ପାଇଁ ଚାହୁଁଛେ, ଆମେ ଆଧାର କାର୍ଡ଼ ମାରିଲେ। Upload proof of correspondent address, ଆପଣ ଯେଉଁ ଆଧାର କାର୍ଡ଼ଟା ଆପଣ ଏଠି ମାରିଲେ, ସେ ଆଧାର କାର୍ଡ଼ର ପିଡିଏଫ୍ଟାକୁ ଆପଣ ୟା ଉପରେ କ୍ଲିକ୍ କରିବେ, ଚୁଜ୍ ଫାଇଲ୍। ତାପରେ ଆପଣ ଯେଉଁ ଲୋକେସନ୍ରେ ଥିବ, ସେ ଲୋକେସନ୍ରେ ଆଣିକି ଆପଣ ଏଠି ଦେବେ। ତାପରେ ପରମାନେଣ୍ଟ ଆଡ୍ରେସ୍ ଦୁଇଟା ଯଦି ସମାନ ହେଇଥିବ, ସେମ୍ ଆଜ୍ ଏବଭ୍ ଲେଖିଦେବେ। ତାପରେ କ୍ୱାଲିଫିକେସନ୍ ଆପଣ ଯାହା ବି ଥିବ, ଆପଣଙ୍କର ଯେତିକି ପର୍ଯ୍ୟନ୍ତ ଆପଣ ପାଠ ପଢ଼ିଥିବେ, ଆମର ଯେମିତି ଗ୍ରାଜୁଏଟ୍, ଆମେ ଗ୍ରାଜୁଏଟ୍ ମାରିଲୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଯେହେତୁ ଆମେ ଏଗୁଡ଼ା କିଛି ଫିଲ୍ଅପ୍ କରିନୁ, ଚାଲନ୍ତୁ ଆମେ ଏଗୁଡ଼ା ସବୁ ଫିଲ୍ଅପ୍ କରିଦେବା। ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆମର ସବୁ କିଛି ଡିଟେଲ୍ସ ଦେଇଦେଲୁ, ଫଟୋ ରହିଲା, ସିଗ୍ନେଚର୍ ରହିଲା ଏବଂ ଆଧାର ଡିଟେଲ୍ସ ଦେଲୁ। ତାପରେ ନେକ୍ସଟ ଯେଉଁ ଲେଖା ହେଇଛି, ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଡିଜେବିଲିଟି ଡିଟେଲ୍ସ ଆପଣଙ୍କ ଯାହା ବି ହେଇଥିବ, ଆପଣ ଏଇଠୁ ବାଛିବେ। Do you have disability certificate? ଯଦି ଆପଣଙ୍କ ପାଖରେ ଡିଜେବିଲିଟି ସାର୍ଟିଫିକେଟ୍ ଥିବ, ଆପଣ ୟେସ୍ ଲେଖିବେ। ଡିଜେବିଲିଟି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଯେଉଁ ପୂର୍ବ ଯେଉଁ ସାର୍ଟିଫିକେଟ୍ଟା ଥିବ, ୟା ଉପରେ କ୍ଲିକ୍ କରିକି ପୂର୍ବ ସାର୍ଟିଫିକେଟ୍ ଦେବେ। ତାପରେ ସାର୍ଟିଫିକେଟ୍ ନମ୍ବର ଦେବେ, ଇସ୍ୟୁଇଂ କେଉଁ ଡେଟ୍ରେ ଇସ୍ୟୁ ହେଇଥିଲା, ସେଥିପାଇଁ ତା ଡେଟ୍ଟା ଏଇଠି ଲେଖିବେ। Detail of issuing authority, medical authority କିମ୍ବା ଚିଫ୍ ମେଡ଼ିକାଲ ଅଥରିଟି ଆପଣ ଚୁଜ୍ କରିବେ। ଆପଣ ଯେତିକି ପରସେଣ୍ଟ ଥିଲା, ଆପଣ ନିଜର ପରସେଣ୍ଟେଜଟାକୁ ଆପଣ ଏଇଠି ବାଛିବେ। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଚାହୁଁଛନ୍ତି ନୂଆ ଆପ୍ଲାଏ କରିବା ପାଇଁ, ଆପଣ ଏଇଠୁ ଆପ୍ଲାଏ କରିବେ। ଏଇଠୁ ଆପଣଙ୍କ ନିଜର କାଟାଗୋରୀ ବାଛିବେ। ମୁଁ ଆଜି ଯେମିତି ଆପଣମାନଙ୍କୁ କହୁଛି, ଲୋ ଭିଜନ୍ ଉପରେ। ଲୋ ଭିଜନ୍ ମାନେ ଆପଣ ଯାହାର ଦୃଷ୍ଟି ଶକ୍ତି ଖରାପ, ୟା ଉପରେ ଆପଣ ବାଛିଲେ। ତାପରେ disability since, disability by birth। Disability by birth ମାନେ ଆପଣ ଜନ୍ମରୁ ଡିଜାବିଲିଟି ହେଇଛନ୍ତି। ଡିଜାବିଲିଟି ସିନ୍ସ ମାନେ ଆପଣ କେଉଁ ଡେଟ୍ରୁ ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣଙ୍କର ଡିଜାବିଲିଟି ହେଇଛି। ଆପଣ ଡିଜାବିଲିଟି ସିନ୍ସ ଉପରେ କ୍ଲିକ୍ କରିବେ। କେଉଁ ମସିହାରୁ ହେଇଛି, ଆପଣ ନିଜର ମସିହାଟାକୁ ଆପଣ ଏଇଠୁ ଚୁଜ୍ କରିବେ। ତାପରେ ଡିଜାବିଲିଟି ଏରିଆ, ଆପଣଙ୍କର ବୋଥ୍ I ହେଇଛି କି କ'ଣ ହେଇଛି, ଆପଣ ଏଇଠୁ ଚୁଜ୍ କରିବେ। ଯେମିତି ଲେଫ୍ଟ I ହେଇଛି, ଆମେ ଲେଫ୍ଟ I ବାଛିଲେ। ତାପରେ ଆମେ ତଳକୁ ଆସିବା। ହସ୍ପିଟାଲ ଟ୍ରିଟିଂ ଡିଜାବିଲିଟି ଯେଉଁ ଲେଖା ହେଇଛି, କେଉଁ ହସ୍ପିଟାଲରେ ଆପଣ ଟ୍ରିଟ୍ କରୁଛନ୍ତି। ତାପରେ ପେନସନ୍ କାର୍ଡ଼ ନମ୍ବର ଆପଣଙ୍କ ପାଖରେ ଯଦି ଥିବ, ଆପଣ ଦେବେ, ଯଦି ନଥିବ ଛାଡ଼ିଦେବେ। ହସ୍ପିଟାଲ ଟ୍ରିଟିଂ ଡିଜାବିଲିଟି, ଯଦି ଆପଣ ଚାହୁଁଥିବେ କେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ତା ଡିଟେଲ୍ସ ଦେବା ପାଇଁ ଚାହୁଁଥିବେ, ଦେବେ, ନଥିଲେ ବି ଚଳିବ। ପେନସନ୍ କାର୍ଡ଼ ଯଦି ଥିବ ଆପଣ ଦେବେ, ନଦେଲେ ଚଳିବ। ଲେଖା ଡିଜାବିଲିଟି ଡ୍ୟୁ ଟୁ, କ'ଣ ପାଇଁ ଆପଣ ଡିଜାବିଲିଟି ହେଲା, ଆକ୍ସିଡେଣ୍ଟ, କଙ୍ଗେନିଟାଲ ଡିଜିଜ୍, ଯାହା ବି ଲେଖା ହେଇଛି, ଆପଣଙ୍କର ମେଡ଼ିସିନ ଦୃଷ୍ଟିରୁ ହେଇଛି କି ଆକ୍ସିଡେଣ୍ଟ ଦୃଷ୍ଟିରୁ ହେଇଛି, ଆପଣ ଯାହା ବାଛିବେ। ତାପରେ ଯଦି ଚାହିଁବେ ବି ଏଇଟା ଛାଡ଼ିଦେବା ପାଇଁ, ଛାଡ଼ି ବି ଦେବେ। ହସ୍ପିଟାଲ ରେଫର କରିବା ପାଇଁ, ଯେହେତୁ ଆପଣ ନିଜ ଡିଷ୍ଟ୍ରିକ୍ଟ ଯେଉଁଟା ବାଛିଥିବେ, ନିଜ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆପଣଙ୍କର ଆସେସମେଣ୍ଟ ପାଇଁ ପଠାହେବ। ମାନେ ଆପଣ ପ୍ରଥମେ ରେଜିଷ୍ଟ୍ରେସନ କରିବେ, ତାପରେ ଆପଣଙ୍କ ଯାଇକି ଆଖି ସେମାନେ ଦେଖିବେ, ତାଙ୍କର ମେଡ଼ିକାଲ ଅଥରିଟି, ତାପରେ ଆପଣଙ୍କର ସାର୍ଟିଫିକେଟ୍ ଜେନେରେଟ୍ ହେବ। ତେଣୁକରି ଆପଣ ଯେଉଁ ଜିଲ୍ଲା ଆପଣ ଚୁଜ୍ କରିବେ, ସେ ଜିଲ୍ଲାରେ ଆପଣଙ୍କର CDMO ମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସେଠିକି ଆପଣଙ୍କୁ ରେଫର କରାଯିବ। DHH Keonjhar ଆମେ ବାଛିଲୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆସିଲା ଆପଣଙ୍କର ଏମ୍ପ୍ଲୟମେଣ୍ଟ ଡିଟେଲ୍ସ। ଆପଣ ଯଦି ଏମ୍ପ୍ଲୟ ହେଇଥିବେ, କେଉଁଠି ଚାକିରି କରୁଥିବେ, ଆପଣ ଲେଖିବେ ଏମ୍ପ୍ଲଏଡ଼୍। ଏମ୍ପ୍ଲଏଡ଼୍ ଲେଖି ସାରିଲା ପରେ ଆପଣ କେଉଁଠି ଚାକିରି କରୁଛନ୍ତି, ଆପଣ ସେଠିକୁ ବାଛିବା ପାଇଁ ପଡ଼ିବ। Government job, professional and technical, private job, service and shops, agriculture, craft or trade workers, plant or factory, daily wages worker ମାନେ ଆପଣ ଗାଁରେ ମଜୁରିଆ ଭାବରେ କାମ କରୁଛନ୍ତି, PSU ମାନେ public sector unit job, self employed, freelancer, housewife, student, others। ଆପଣ ଯାହା ବି ହେଇଥିବ, ଆପଣ ଏଇଠୁ ବାଛିପାରିବେ। ଯଦି ଆପଣ ଚାକିରି କରୁନଥିବେ, ଅନଏମ୍ପ୍ଲଏଡ଼୍ ଉପରେ କ୍ଲିକ୍ କରିବେ। ତାପରେ ଲେଖିବ ଅନଏମ୍ପ୍ଲଏଡ଼୍ ସିନ୍ସ, ମାନେ କେଉଁ ଡେଟ୍ରୁ ଆପଣ ଅନଏମ୍ପ୍ଲଏଡ଼୍ ଅଛନ୍ତି, ନିଜ ଡେଟ୍, ଯେଉଁ ଡେଟ୍ରୁ ଆପଣ ଅନଏମ୍ପ୍ଲଏଡ଼୍ ଅଛନ୍ତି, ଏଇଠୁ ଆପଣ ବାଛିଦେବେ। ତାପରେ BPL କିମ୍ବା APL ମାଗିଛି। ପ୍ଲିଜ୍ ସିଲେକ୍ଟ APL କିମ୍ବା BPL। ନାଁ ଯଦି ଆପଣଙ୍କ ଦୁଇଟା କିଛି ନଥିବ, ଆପଣ ଏଇଠୁ ନାଁ ଲେଖିବେ। ଯଦି ଆପଣ BPL ହେଇଥିବେ, ମାନେ ବିଲୋ ପଭର୍ଟି ଲାଇନ୍, ୟା ଉପରେ କ୍ଲିକ୍ କରିବେ। ଯଦି APL ହୋଇଥିବ, APL ଉପରେ କ୍ଲିକ୍ କରିବେ। ଯଦି ଅନ୍ତ୍ୟୋଦୟ 35 କିଲିଆ ଚାଉଳ ହେଇଥିବ, ଆପଣ ୟା ଉପରେ କ୍ଲିକ୍ କରିବେ। ତାପରେ ପ୍ଲିଜ୍ ସିଲେକ୍ଟ ପର୍ସନାଲ୍ ଇନକମ୍। ଆପଣଙ୍କର ପର୍ସନାଲ୍ ଇନକମ୍ ଯେତିକି ଥିବ, ଆପଣ ଏଇଠୁ ଆପଣ ନିଜର ପର୍ସନାଲ୍ ଇନକମ୍ ବାଛିଦେବେ। ସ୍ପାଉସ୍ ଇନକମ୍ ଆନୁଆଲ୍, ଆପଣଙ୍କର ଯେଉଁ ସ୍ୱାମୀ ଯଦି ପକାଇଥିବେ ସ୍ତ୍ରୀର, ଯଦି ସ୍ତ୍ରୀ ପକାଇଥିବେ ସ୍ୱାମୀର, ମାନେ ସ୍ପାଉସ୍ର ଇନକମ୍ ଆନୁଆଲ୍ କେତେ ଅଛି, ଆପଣ ସେଟାକୁ ଆପଣ ଏଇଠୁ ବାଛିଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍ ପାଇଁ ଆପଣ ଯେକୌଣସି ଗୋଟେ ଆଇଡେଣ୍ଟି ପ୍ରୁଫ୍ ବି ଦେଇପାରିବେ ଆପଣ, କାରଣ ଦେଇଛନ୍ତି ଆଡ୍ରେସ୍ ପ୍ରୁଫ୍ ପାଇଁ ଆଧାର କାର୍ଡ଼। ତେଣୁକରି ଆପଣ ଏଠି ବି ଯାହା ଚାହିଁବେ, ନିଜର ଆଇଡେଣ୍ଟି ପ୍ରୁଫ୍ ପାଇଁ ବି ଆପଣ ଦେଇପାରିବେ। ଇନକମ୍ ଟ୍ୟାକ୍ସ ପାନ୍ କାର୍ଡ଼ ବି ଦେଇପାରିବେ। ଆମେ ଇନକମ୍ ଟ୍ୟାକ୍ସ ପାନ୍ କାର୍ଡ଼ ବାଛିଲେ। ତାପରେ identity is proof same as correspondence address, ଆଉ ଆଇଡେଣ୍ଟିଟି ଆଉ ଆଡ୍ରେସ୍ ଦୁଇଟା ଯଦି ସମାନ ହେଇଥିବ, ୟା ଉପରେ ଟିକ୍ ମାର୍କ ଦେବେ। ଯଦି ନ ହେଇଥିବ, ଆପଣ ୟା ଉପରେ ଅନଟିକ୍ କରିଦେବେ। ତାପରେ ଅପଲୋଡ଼ ଆଇଡେଣ୍ଟିଟି ପ୍ରୁଫ୍, ଆପଣ ଯେଉଁ ଆଇଡେଣ୍ଟିଟି ପ୍ରୁଫ୍ ଦେଲେ ପାନ୍ କାର୍ଡ଼, ପାନ୍ କାର୍ଡ଼ ଗୋଟେ କପି ଦେବା ପାଇଁ ପଡ଼ିବ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଆପଣ ଯେକୌଣସି ଲୋକେସନ୍ରେ ଥିବ, ଆପଣ ଲୋକେସନ୍ ଆଣିକି ଆପଣ ଏଇଠି ପକାଇଦେବେ। ତାପରେ ଆଧାର ନମ୍ବର, ଆଧାର ନମ୍ବର ଆପଣଙ୍କ ଯାହା ବି ଥିବ, ଆଧାର ନମ୍ବର ଏଇଠି ଦେବେ। ଯେଉଁ କ୍ୟାପଚା ଲେଖା ହେଇଛି YUE8SZ, ଏଇଟାକୁ ଆପଣ ଏଇଠି ଲେଖିଦେବେ। ଚାଲନ୍ତୁ, ଆମେ ଏଇଟାକୁ ଏଇଠି ଲେଖିଦେବା। ସେ ଲେଖି ସାରିଲା ପରେ ଯେଉଁ ଲେଖା ହେଇଛି ପ୍ରୋସିଡ୍, ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ପ୍ରୋସିଡ୍ କରିସାରିଲା ପରେ ଏଇଭଳି ଆପଣଙ୍କ ପାଖରେ ଶୋ କରିବ person with disability application preview। Name ଆପଣଙ୍କର ରହିବ, ଆପଣଙ୍କର ଓଡ଼ିଆ ଏପଟେ ରହିବ। ତାପରେ ଫାଦର୍ସ ନେମ୍ ରହିବ, ଏପଟେ ଫାଦର୍ସ ନେମ୍ ରହିବ ଓଡ଼ିଆରେ। ମଦର୍ସ ନେମ୍ ରହିବ, ଏପଟେ ମଦର୍ସ ନେମ୍ ଓଡ଼ିଆ ରହିବ। ଆପଣଙ୍କ ଜେଣ୍ଡର ଯାହା ବି ଥିବ, ଆପଣ ଜେଣ୍ଡର ଏଇଠି ରହିବ। ଡେଟ୍ ଅଫ୍ ବାର୍ଥ ଆପଣଙ୍କ ଯାହା ବି ଥିବ, ଆପଣ ଏଇଠି ରହିବ। ମାର୍କ ଅଫ୍ ଆଇଡେଣ୍ଟିଫିକେସନ୍, ଆପଣ ଯେଉଁ ଗୋଟେ ମାର୍କ ବାଛିଥିବେ, ମୁହଁରେ ଯେକୌଣସି ଜାଗାରେ ମାର୍କ ଥିବ, ଆପଣ ମାର୍କଟା ଆପଣଙ୍କର ଏଇଠି ରହିବ। ତାପରେ ଆପଣଙ୍କର କାଟାଗୋରୀ ଯାହା ବି ଥିବ, ଏଇଠି ରହିବ। ବ୍ଲଡ଼ ଗ୍ରୁପ୍ ଆପଣଙ୍କର ଏଇଠି ରହିବ। ମୋବାଇଲ ନମ୍ବର ଏଇଠି ରହିବ। ତାପରେ marital status married, spouse name ଆପଣଙ୍କ ଯାହା ବି ଲେଖିଥିବେ, ଆପଣଙ୍କର ଏଇଠି ରହିବ। Relation with the PWD person, ଆପଣ ଯାହା ବି ବାଛିଥିବେ, ଆପଣଙ୍କର ଏଇଠି ରହିବ। ଆମେ ଯେହେତୁ ଗୋଟେ ବାଛିଥିଲେ। ତାପରେ ଆପଣ ରିଲେସନ୍ ଯେଉଁ ବାଛିଛନ୍ତି, ଏଟା ଏଇଠି ଲେଖିଲେ, ତାଙ୍କ ନାଁଟାକୁ ଆପଣ ଏଇଠି ଲେଖିବେ। ତାପରେ ଆପଣ ଫଟୋ ଏଇଠି ରହିବ, ସିଗ୍ନେଚର୍ ଏଇଠି ରହିବ। ତାପରେ ଆପଣଙ୍କ ଆଡ୍ରେସ୍ ରହିବ ଏପଟରେ ଇଂଲିଶରେ, ଏପଟେ ରହିବ ଓଡ଼ିଆରେ। ତାପରେ ପ୍ରୁଫ୍ ଅଫ୍ କରେସ୍ପଣ୍ଡେନ୍ସ ଆଡ୍ରେସ୍, ଯଦି ଆପଣଙ୍କ ଦୁଇଟା ସମାନ ଥିବ, ଆପଣଙ୍କର ଏ ତଳେ ରହିବ। ତାପରେ ସେଟା ହେଲା କରେସ୍ପଣ୍ଡେନ୍ସଟା ଉପରଟା, ତଳଟା ହେଲା ପରମାନେଣ୍ଟ ଆଡ୍ରେସ୍। ତାପରେ ଆପଣ ପ୍ରୁଫ୍ ପାଇଁ ଯେଉଁ ଡକୁମେଣ୍ଟଟା ଦେଇଛନ୍ତି, ଆପଣ ଆଧାର କାର୍ଡ଼ ଦେଇଛନ୍ତି, ସେଥିପାଇଁ ଭ୍ୟୁ ଫାଇଲ୍ ଉପରେ କ୍ଲିକ୍ କଲେ ବି ଆପଣ ନିଜର ଆଧାର କାର୍ଡ଼ ଦେଖିପାରିବେ। ଆମେ ଆଧାର କାର୍ଡ଼କୁ ଆମେ ଅପଲୋଡ଼ କରିଥିଲୁ। ତାପରେ ଏଜୁକେସନାଲ୍ ଡିଟେଲ୍ସ, ଆପଣଙ୍କ ଯାହା ବି ଥିବ, ନିଜର ଏଜୁକେସନ୍ ଏଇଠି ରହିବ। ତାପରେ ଡିଜାବିଲିଟି ଡିଟେଲ୍ସରେ do you disability certificate, ଯଦି ଆପଣଙ୍କ ପାଖରେ ଆଗରୁ ଥିବ, ୟେସ୍ ଲେଖିଥିବେ, ସେଠି ଆପଣଙ୍କ ସବୁ ଡିଟେଲ୍ସ ଲେଖା ହେଇଥିବ। ଯଦି ଆପଣ ନଥିବ, ନୋ ଲେଖିଛନ୍ତି। ଆପଣଙ୍କର କ'ଣ ହେଇଛି? Low vision, left eye disability since 2019ରୁ accident ଦ୍ୱାରା ହେଇଥିଲା। ତାପରେ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ, ଆପଣ ଅନଏମ୍ପ୍ଲଏଡ଼୍, ଆପଣଙ୍କ ଘରେ BPL, ସ୍ପାଉସ୍ର ଇନକମ୍ 1000ରୁ 10,000ରୁ କମ୍ ଏବଂ ନିଜର ଇନକମ୍ ବି 10,000ରୁ କମ୍। ତାପରେ ଆଇଡେଣ୍ଟିଟି ଡିଟେଲ୍ସରେ identity proof certificate photo identify village, ମାନେ ଭିଲେଜର ଯେଉଁ ପଞ୍ଚାୟତ ଅଛି, ପଞ୍ଚାୟତ ଆପଣଙ୍କର ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଦେଇଛି। Uploaded identity proof same as address proof, ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଯାହା, ସେମ୍ ଆଜ୍ ଆଡ୍ରେସ୍ ପ୍ରୁଫ୍, ଦୁଇଟାକୁ ଆପଣ ଏଇଠି ଦେଲେ। ଆଧାର କାର୍ଡ଼ ଆପଣ ଯଦି ଦେଇଥିବେ, ଆପଣଙ୍କର ଆଧାର ନମ୍ବରଟା ଆପଣଙ୍କର ଏଇଠି ରହିବ। ତାପରେ କନଫର୍ମ ଆପ୍ଲିକେସନ୍ ଯେଉଁ ଲେଖା ହେଇଛି, କନଫର୍ମ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଯିବ। ଏଡ଼ିଟ୍ ଆପ୍ଲିକେସନ୍, ଯଦି ଆପଣ ୟା ଉପରେ ଦେଖିବେ, କିଛି ବି ଆପଣଙ୍କର ଭୁଲ ଥିବ, ଆପଣ ଏଡ଼ିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ଆପଣ ରେକ୍ଟିଫାଇ ବି ଏବେ କରିପାରିବେ। ଥରେ କନଫର୍ମେସନ୍ କରିସାରିଲା ପରେ ଆପଣଙ୍କର ଆଉ ରେକ୍ଟିଫାଇ ହେଇପାରିବ ନାହିଁ। ଦେଖନ୍ତୁ, କନଫର୍ମ ଆପ୍ଲିକେସନ୍ କରିସାରିଲା ପରେ ଆପଣ ନିଜର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ କଲ୍ କରିବେ। ଆପଣଙ୍କୁ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ପଡ଼ିବ। କନଫର୍ମ ଆପ୍ଲିକେସନ୍ କରିସାରିଲା ପରେ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ପଡ଼ିବ। ପ୍ରିଣ୍ଟ ଆଉଟ୍ଟାକୁ ଆପଣ ହାତ ଧରିବେ, ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ କଲ୍ କରିବେ। ପ୍ରତି ମାସର 2 ତାରିଖ ଏବଂ 15 ତାରିଖ ଦିନ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆସେସମେଣ୍ଟ ହୁଏ। ଆସେସମେଣ୍ଟ ମାନେ ଆପଣଙ୍କର ମନେକର ଆଖି ଖରାପ, ଆପଣଙ୍କ ସେମାନେ ଆଖିକୁ ଟେଷ୍ଟ କରିବେ, ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବେ। ଯଦି ପ୍ରକୃତରେ ଆପଣଙ୍କର ଆଖି ଖରାପ ହେଇଥିବ, ସେମାନେ ଆପଣମାନଙ୍କୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ସାର୍ଟିଫିକେଟ୍ ବି ଅନଲାଇନ୍ରେ ଆସିବ। କେମିତି ଆସିବ, ତା ପାଇଁ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏବଂ ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବି ଆପଣ କେମିତି ନିଜ ଷ୍ଟାଟସ୍ ଚେକ୍ କରିବେ ଆଫ୍ଟର ଆସେସମେଣ୍ଟ। ମାନେ ଆସେସମେଣ୍ଟ ହେଇସାରିଲା ପରେ ମନେ ରଖିଥାନ୍ତୁ, ଆପଣଙ୍କର 2 ତାରିଖ ଆଉ 15 ତାରିଖ, 2 ତାରିଖ, 15 ତାରିଖ, 2 ଦିନ ହୁଏ ଆପଣଙ୍କର ଆସେସମେଣ୍ଟ। ସବୁ ଜିଲ୍ଲାରେ ସେମ୍ ଡେଟ୍ରେ ହୁଏ କି ନାହିଁ, ଆପଣ ନିଜ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆପଣ କଲ୍ କରି ପଚାରିବେ। କିନ୍ତୁ କେଉଁଝର ଜିଲ୍ଲାରେ 2 ତାରିଖ ହୁଏ ଏବଂ 15 ତାରିଖ ହୁଏ। ସେମିତି ନିଜ ଡିଷ୍ଟ୍ରିକ୍ଟକି ଆପଣ ପଚାରିବେ, ଯେଉଁ ଡେଟ୍ରେ ଆପଣଙ୍କର ହେଉଥିବ ଆସେସମେଣ୍ଟ, ସେ ଡେଟ୍ରେ ଯାଇକି ଆପଣ ଆସେସମେଣ୍ଟ କରିବେ। ଆପଣ ଯେମିତି ମୁଁ ଆଜି I କରିକି ବୁଝେଇଲି, ମୁଁ ଆଜି ଆପଣମାନଙ୍କୁ ଲୋ ଭିଜନ୍ କରି ଦେଖେଇଲି, ମାନେ ଆଖି ସମସ୍ୟା ଯାହା ଥିବ ସେମାନେ କେମିତି PH apply କରିବେ। ଯେଉଁମାନଙ୍କ ଲୋକୋମୋଟର ଡିଜାବିଲିଟି ଥିବ ଏବଂ ହିୟରିଂ ଡିଜାବିଲିଟି ଥିବ, ଯାହାର ଯେଉଁ କୌଣସି ନ୍ୟୁରୋଲୋଜିକାଲ ବି ଡିଜାବିଲିଟି ଥିବ, ସେମାନେ ସେଇ ସେମ୍ ପ୍ରୋସିଡ଼ିଓର ଆପ୍ଲାଏ କରିବେ। ଦେଖନ୍ତୁ, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ସାଇଟ୍ swavalamban.gov.in। ଆପଣ ଏଇ ସାଇଟ୍କୁ ଆସିବେ, ଆପ୍ଲାଏ କରିବେ, ଆସେସମେଣ୍ଟ ପାଇଁ ଯିବେ। ଆପଣ ନିଜ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ପଚାରିଦେବେ କଲ୍ କରି, ସେ ତଳେ ନମ୍ବର ଥିବ ପ୍ରିଣ୍ଟ ଆଉଟ୍ ପରେ ତଳେ, କେଉଁ ଡେଟ୍ରେ ଆପଣଙ୍କର ଆସେସମେଣ୍ଟ ହେଉଛି। 2 ତାରିଖ, 15 ତାରିଖ ପ୍ରାୟ ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରେ ହୁଏ। ଆପଣ ଟିକେ କଲ୍ କରିକି ଯିବେ। ମୁଁ ଆଶା କରୁଛି ଭିଡ଼ିଓଟି ପ୍ରାୟ ସମସ୍ତଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କ ସାଙ୍ଗସାଥି କିଏ ବି ଏଇଭଳି ଅସୁବିଧାର ସମ୍ମୁଖୀନ ହେଉଥିବେ, ତାଙ୍କୁ ନିଶ୍ଚୟ ଭିଡ଼ିଓଟାକୁ ଆପଣ ସେୟାର କରିଦିଅନ୍ତୁ। ଏବେଠୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, କାରଣ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ୟାର ଆପଣ ଷ୍ଟାଟସ୍ କେମିତି ଦେଖିବେ ଏବଂ ଷ୍ଟାଟସ୍ ଦେଖି ସାରିଲା ପରେ ଆପଣ କେମିତି ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।